ବନ୍ଧୁଗଣ, ନମସ୍କାର। ଆଜି ଆମେ ଜାଣିବା ବିନା ନମ୍ବର ସେଭ୍ରେ କେମିତି ଆମେ ହ୍ୱାଟ୍ସଆପ୍ କରିପାରିବା କାହାକୁ ବି। ବନ୍ଧୁଗଣ, ଆପଣଙ୍କ ପାଇଁ ଆଉ ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଉପଯୋଗୀ। କେଉଁଟା ନା, ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ଭିଡ଼ିଓ, ଫଟୋ ସବୁ ଡାଉନଲୋଡ଼ିଂ ହେଇଯାଉଛି, ତାକୁ କେମିତି ବନ୍ଦ କରିବେ, ତାହା ବି ଏଇ ଭିଡ଼ିଓରେ ଅଛି। ଆପଣ ଦେଖନ୍ତୁ ଭିଡ଼ିଓକୁ। ଆପଣଙ୍କ ମୋବାଇଲ ଥିବା କ୍ରୋମ୍ ବ୍ରାଉଜର ଖୋଲି ଦିଅନ୍ତୁ। ସେଠି ଆପଣ ଦେଖନ୍ତୁ, ସର୍ଚ୍ଚ ବକ୍ସ ଯାଇକି ଏଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ କ'ଣ କରୁଥିବେ ନା, ଯେତେବେଳେ ଆପଣ ହ୍ୱାଟ୍ସଆପ୍ କରୁଥିବେ କେଉଁ ଲୋକଙ୍କୁ, ନୂଆ ଲୋକଙ୍କୁ ଆପଣ ନମ୍ବର ସେଭ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ଟ୍ରିକ୍ ପଳିଆସିଛି, ଯାହାଦ୍ୱାରା ଆପଣଙ୍କୁ ନମ୍ବର ସେଭ୍ କରିବାକୁ ପଡ଼ିବନି। ସେଥିପାଇଁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆପଣ କ୍ରୋମ୍ ବ୍ରାଉଜର ଯାଇକି ଉପରେ ଦେଖନ୍ତୁ, ମୁଁ ଯେମିତି ଟାଇପ୍ରେ ଲେଖିଛି ସେମିତି ଟାଇପ୍ରେ ଆପଣ ଲେଖିବେ। ମି ପର୍ଯ୍ୟନ୍ତ, ME ପର୍ଯ୍ୟନ୍ତ, ତାପରେ ସ୍ଲାସ୍ ପର୍ଯ୍ୟନ୍ତ ଲେଖିବେ। ତାପରେ କଣ୍ଟ୍ରି କୋଡ଼୍ଟା ଦେଇଦେବେ। ତାପରେ ମୋବାଇଲ୍ ନମ୍ବରଟା ଲେଖିବେ। ଲେଖିକି ଦେଖନ୍ତୁ, ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ମୁଁ ଲେଖିକି ଆପଣଙ୍କୁ ସର୍ଚ୍ଚ କରିକି ଦେଖାଉଛି। ଦେଖନ୍ତୁ, ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଚାଟ୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ରିଡାଇରେକ୍ଟ କରିଦେବ କେଉଁଠି ନା ହ୍ୱାଟ୍ସଆପ୍କୁ। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ରିଡାଇରେକ୍ଟ ହେଇଗଲା। ଦେଖନ୍ତୁ, ବିନା ନମ୍ବର ସେଭ୍ରେ ପଳେଇ ଆସିଲା। ଏଠି ଆପଣ ଯାହା ଲେଖିବା କଥା ତାହା ଲେଖିକି ତାକୁ ଛାଡ଼ିପାରିବେ। ସେକେଣ୍ଡ ଟ୍ରିକ୍ଟା ବନ୍ଧୁଗଣ ଦେଖନ୍ତୁ, ଏଠି ଆପଣ ହ୍ୱାଟ୍ସଆପ୍ ଖୋଲି ଦିଅନ୍ତୁ। ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଆସିବେ, ଏ ଷ୍ଟୋରେଜ୍ ଆଣ୍ଡ ଡାଟା ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି when using mobile data, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫଟୋ ଉପରେ ଯାହା ଉପରେ କ୍ଲିକ୍ ଥିବ, ତାକୁ କ୍ଲିକ୍ ହଟାଇ ଦେବେ। କ୍ଲିକ୍ ହଟାଇ ଦେଲେ ଆପଣଙ୍କ ଆଉ ଅଟୋମେଟିକ୍ ଡାଉନଲୋଡ଼ିଂ ହେବନି। ଦେଖନ୍ତୁ, ମୁଁ କ୍ଲିକ୍ ହଟାଇ ଦେଲି, ଫଟୋ ଉପରେ ଥିଲା। ବନ୍ଧୁଗଣ, ଇଏ ଥିଲା ହ୍ୱାଟ୍ସଆପ୍ର ଦୁଇଟା ସିକ୍ରେଟ୍ ଟ୍ରିକ୍। ବହୁତ ବଡ଼ ଟ୍ରିକ୍ଟା ହେଉଛି ଆମର ପ୍ରଥମଟା ଯେଉଁ ଟ୍ରିକ୍ଟା। ଯଦି ଆପଣଙ୍କୁ ଏଇଭଳିଆ କିଛି ଭିଡ଼ିଓ ଆପଣ ଚାହୁଁଛନ୍ତି କି ଏଇ ଚ୍ୟାନେଲ୍ ଦେଖିବା ପାଇଁ, ତାହେଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପାଖରେ ଗୋଟେ ଥିବ ଘଣ୍ଟି ଚିତ୍ର, ତାପରେ କ୍ଲିକ୍ କରିକି ଆଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ। ଆଜ୍ଞା ବନ୍ଧୁଗଣ, ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି ଏବଂ ଏଇ ଭିଡ଼ିଓକୁ ସେୟାର କରିବା ଜମାରୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।